ହାଇ ଫ୍ରେଣ୍ଡସ୍, ଜୟ ମା ସରଳା। Welcome back to my channel Liju Manaswini. I hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ହେଇଥିଲା 14 ତାରିଖ ଦିନ, ମତଲବ କାଲି ହେଇଥିଲା, ଆମ ଗୋବିନ୍ଦର ଜନ୍ମଦିନ ହେଇଥିଲା। ତା ଜନ୍ମଦିନ ଆକ୍ଚୁଆଲି ଅକ୍ଟୋବର 7 ହେଲେ ଯେହେତୁ ତିଥି ଅନୁସାରେ ପାଳନ କରାଯାଉଛି, ତ ସେଥିଲାଗି ଅକ୍ଟୋବର 14ରେ ହିଁ ପାଳନ କରାଗଲା ତାର। ଆଉ ଏଠି ଦେଖିପାରୁଥିବେ, ବୋଉ ତାକୁ ମାନେ ବନ୍ଦା ବନ୍ଦା କରୁଛି, ପିଠା କ୍ଷୀରି ରଖି ଯେମିତି ବନ୍ଦା ବନ୍ଦା କରାଯାଏ। ଆଉ ତାର ଗୋଟେ ଜିଦି କ'ଣ ନା କାର୍ ବି ପୂଜା ହେବ, ତ କାର୍ ବି ପୂଜା ହେଉଥିଲା ତା ସହିତ।
କରିଦେ।
ଇରେ, ନମ ନମ କରୁନୁ।
ଲିଜା ଦେଇ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ଗୋଡ଼େଇକି ମୁଣ୍ଡିଆ ମାରେ।
ସବୁ ଷ୍ଟାଇଲ ମାରି ହେଉଛି ଆଜି ଜାଗାଟା।
ଦେ ମୋ ବେଟା, ମୋ ପୁଅ, ମୋ ଧନ, ଖାଇଦେ। କିରେ, ଖାଉନୁ?
ଖାଏନି।
ଆଉ ପିଠା ଖା, ପିଠା ଖା।
ଖାଲି ଖାଲି ପିଠା ଦେ, ଖାଲି ପିଠା ଦେ।
ଚକୁଳି ପିଠା କିଏ ଖାଇବ?
ଚକୁଳି ପିଠା ଖା।
ନେ, କ୍ଷୀରିଟା କିନ୍ତୁ ବଢ଼ିଆ ହେଇଥିବ ଜଣା ପଡୁଛି। ପକେଇଛି ପୁଳାଏ ଅମୁଲ ହାତ।
ତ ସେଇଟା ତ ପୂଜା ସରିଗଲା 10ଟା ବେଳେ। ତ ସମସ୍ତେ ଘରକୁ ପଳେଇ ଆସିଲା ପରେ ଆମେ ଖରାବେଳ ଖାଇବାଟା ଖାଉଥିଲୁ ସବୁ ସାଙ୍ଗ ହେଇକି। ଆଉ ଏଠି ଦୁଇଟା ଯାକ ପିଇସି ବସିଛନ୍ତି, ବଡ଼ ପିଇସି, ଏଇଟା ସେକେଣ୍ଡ ନମ୍ବର ପିଇସି ମୋର। କେତେ ଷ୍ଟାଇଲ୍ ମାରୁଛି ଦେଖିପାରୁଥିବେ। ଆଉ ଏଠି ଆମେ ସମସ୍ତେ ଏକା ସାଙ୍ଗରେ ବସିକି ସବୁ ଖାଉଛୁ। ଆଉ ବୋଉ ଏଠି ଏପଟେ ବସିଛି, ଆଉ ଜଣେ ପିଇସି ଖାଇକି ଖଟ ଉପରେ ଶୋଇଛନ୍ତି। ତାଙ୍କୁ ବି ଦେଖେଇଦେବି ଗୋଟେ ସେକେଣ୍ଡ ଆପଣମାନେ। ଏଠି ସମସ୍ତେ ମିଳିମିଶିକି ଖାଉଛନ୍ତି। ପୂଜା ବି ଖାଉଥିଲା, ହେଲେ ମୁଁ ସେତେବେଳେ ଭିଡ଼ିଓ ତାର ବନେଇ ନଥିଲି। ଆକ୍ଚୁଆଲି ମୁଁ ବି ଭିଡ଼ିଓ ବନେଇନି, ଭିଡ଼ିଓ ଆକ୍ଚୁଆଲି ମାମା ନାନୀ ବନେଇଛି। ସେଠି ପିଇସିଙ୍କି ବି ଦେଖିଲେ ନା, ସିଏ ଶୋଇଛନ୍ତି ସେଠି। ତ ସମସ୍ତେ ମିଳିମିଶି ଖାଇବାଟା ଆଉ ସେଇଟା ମଜା କେବଳ ଜଏଣ୍ଟ ଫ୍ୟାମିଲି ଥିବା ଲୋକ ହିଁ ଜାଣିଥିବେ, କାରଣ ଜଏଣ୍ଟ ଫ୍ୟାମିଲିଟା ବହୁତ ହି ଖୁସି ଦିଏ। ଆଉ ଏଠି ମୁଁ ବସିଛି, ଏଠି ମାମା ନାନୀ ମୋ ଭିଡ଼ିଓ କରୁଥିଲା। ମୁଁ କହିଲି, ତୁ କରନି, ମୁଁ ଖାଉଛି ବୋଲି, ହେଲେ ସିଏ କରୁଥାଏ। ଆଉ ଏଠି ମାମା ନାନୀ ପୁଅ ଦେଖିପାରୁଥିବେ କେମିତି ଗେଲା ହେଉଛି ଖଟ ଉପରେ। ଆଉ ଏଠି ଭାତ, ଡାଲମା, ଭଜା, ସେଇଠୁ କାକୁଡ଼ି ସାଲାଡ଼ ଏଗୁଡ଼ା ସବୁ ହେଇଥିଲା। ତ ଆମେ ସବୁ ମିଳିମିଶି ଖାଉଥିଲୁ। ଆଉ ସେଠି ଭର୍ତ୍ତା ଚକଡ଼ୁଛି ବଡ଼ ପିଇସି, ଲେମ୍ବୁ ଫେମ୍ବୁ ସବୁ ଚକଡ଼ା ଚକଡ଼ି କରୁଛନ୍ତି। ତ ଗୋଟେ ଟାଇପ୍ର ବହୁତ ଖୁସି ହିଁ ଥିଲା ମନରେ, ଯେହେତୁ ସମସ୍ତେ ଆସିଥିଲେ ଘରକୁ ଆଉ ବହୁତ ହି ମଜା ଲାଗୁଥିଲା। ତ ମୁଁ ଇଭିନିଂ ହେଇଗଲା, ଇଭିନିଂ ଟାଇମ୍ରେ ଦେଖିପାରୁଥିବେ ଏମିତି ହିଁ ସଜା ହେଇଥିଲା ଆମ ମାନେ ଦାଣ୍ଡଟା ଏମିତି ହିଁ ସଜା ହେଇଥିଲା, ଦେଖିପାରୁଥିବେ। ତ ଏଠି ସମସ୍ତେ କେଟରିଂ ବାଲା ବୋଧେ ଛିଡ଼ା ହେଇଛନ୍ତି। ତ ସେଠି ସତ୍ୟନାରାୟଣ ପାଲା ପାଇଁ ନନା ସବୁ ଯୋଗାଡ଼ ଯନ୍ତ୍ର ସବୁ କରୁଛନ୍ତି। ଏଠି ଦେଖିପାରୁଥିବେ ସବୁ ଯୋଗାଡ଼ ହେଉଛି, କଦଳୀ ଫଦଳୀ ଏଗୁଡ଼ାକ ସବୁ। ତ ଏପଟକୁ ପଳେଇ ଆସନ୍ତୁ, ଦେଖିପାରୁଥିବେ ଏଇ ଷ୍ଟେଜ୍ ଉପରେ ଏଠି ଫୁଲ କି କାରନାମା କରୁଛି, ଏଗୁଡ଼ାକ ସବୁ ଲଗାଉଛି ସବୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ କ'ଣ ହେଉଛି। ତ ଭିତରେ ଏଠି ସମସ୍ତେ ବସିଛନ୍ତି। ତ ଏପଟେ ପୂଜା ନଡ଼ିଆ କରୁଛି। ମୁଁ ତାକୁ କହିଲି, ତୁ କରୁନା, ଦେ ମୁଁ କରିଦେବି। ତ ସେ ତାର କରୁଥିଲା।
ଚାହିଁବେ।
ମୁଁ ଯାଉଛି ବାହାରିବି, ମୁଁ ଆଉ କାହିଁ ବାକି ରହିବି ତମକୁ ଦେଖିବି। ଇରେ ଭାଇ, କି ଡ୍ୟାନ୍ସ, କି ଡ୍ୟାନ୍ସ!
କାଲି
କାଲି ଆସୁନୁ ଖାଇବାକୁ, କାଲି ଲାଷ୍ଟ।
ତାଙ୍କୁ କଷ୍ଟ ହଉଥିବ, ଆମେ ସିନା କହୁ, ତାଙ୍କ କଷ୍ଟ କଷ୍ଟ ନା ବହୁତ ମୋଟା ନା ମୋଟା ଲୋକଙ୍କ କଷ୍ଟ।
ସେଗୁଡ଼ାକ ଯାଉ ମାରିଦବ। କିଏ ଆସିଲେ ତ ପାଲା କରିବାକୁ କହିଲେ।
ତ ଏଠି ଦେଖନ୍ତୁ, ମୁଁ ଆଉ ପୂଜା ଏଠି ଆମେ ସବୁ ମାନେ ଡ୍ରେସଅପ୍ ହେଉଛୁ। ତ ପୂଜା ଏଠି ସବୁ କ୍ଲିପ୍ ବଗେରା ଲଗାଲଗି କରୁଛି। ତ ସେପଟେ ମୁଁ ବି ହସୁଥିଲି, କିଛି ବୋଧେ କିଛି ହସ କଥା ଚାଲିଥିଲା ବୋଲି।
ଆଉ ମୋର ତ କିଛି ବି ନଥାଏ, କେବଳ ଗୋଟେ ଜିନିଷ ଲିପଷ୍ଟିକ୍ଟା ହିଁ ଥାଏ, ଅଦରୱାଇଜ୍ ଆଉ କିଛି ନଥାଏ। ତ ଏଠି ଆମେ ସବୁ ଗପାଗପି ହେଉଛୁ, ତାରି ଭିତରେ ବି ସଜବାଜ ସମସ୍ତେ ହେଉଛୁ। ସବୁ ଭଉଣୀମାନେ, ସବୁ ପିଇସିମାନେ ଏକାଠି ଥିଲେ, ମାନେ ଫୁଲ୍ ଟୁ ମସ୍ତି ବି ହେଇଛି। ଆଉ ଲାଷ୍ଟକୁ ଷ୍ଟେଜ୍ ଉପରେ ସମସ୍ତେ ମିଶିକି ଡ୍ୟାନ୍ସ ବି କରିଛନ୍ତି, ହେଲେ ସେଇଟା ମୁଁ ଆଉ ସୁଟ୍ କରିପାରିନି। ବାସ୍ ଏତିକି କରିଛି ସୁଟ୍ ଯେତିକି ଆପଣମାନେ ଦେଖିପାରିବେ। ମୁଁ ଆଗକୁ ବି ଦେଖନ୍ତୁ ସ୍କିପ୍ ନ କରିକି, ବହୁତ ମାନେ ଭଲ ଲାଗିବ ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ। ଆଉ ହଁ, ଏଠି ଖଟ ଉପରେ ଯିଏ ବସିଛି ସେ ହେଲା ନାନୀ, ଆଉ ଏପଟେ ଯିଏ ବସିଛି ବ୍ଲାକ୍ କଲର୍ ପିନ୍ଧି ସେ ହେଲା ମାମା ନାନୀ। ଆଉ ସେଠି ତ ଦେଖିପାରୁଥିବେ ସେ ପିଇସି ବସିଛି, ପିଇସି ବସିଛନ୍ତି ସରି, କାରଣ ପିଇସିଙ୍କର ଇଏ ଯାହା ହେବେ ମାନେ ଆମର ବି ପିଇସି, ଆଉ ଇଏ ବହୁତ କ୍ଲୋଜ୍ ଆମର। ତ ଏଠି ମୁଁ ଆକ୍ଚୁଆଲି ବାହାରି ଯାଇଛି, ଆପଣମାନେ କହିବେ ମୋ ଲୁକ୍ଟା କେମିତି ଲାଗୁଛି। ମୁଁ ତ କିଛି ବି ଲଗାଇନି ଲିପଷ୍ଟିକ୍ ଛଡ଼ା, ତ ଯାହା ବି ହେଇଥିବ। ଆଉ ଇୟରିଙ୍ଗସଟା ମୁଁ ଲଗେଇ ନଥିଲି ସେ ଟାଇମ୍ରେ, ଯେଉଁ ଟାଇମ୍ରେ ଭିଡ଼ିଓ ବନାଉଥିଲି। ତ କହିବେ ଡ୍ରେସ୍ ବି କେମିତି ଲାଗୁଛି। ଏଇଟା ଆକ୍ଚୁଆଲି କୁମାର ପୂର୍ଣ୍ଣିମାକୁ ମୁଁ କରିଥିଲି, ତ ଆମ ପୁଅ ଜନ୍ମଦିନରେ ପିନ୍ଧିଥିଲି। ଆଉ ତ ଚାଲନ୍ତୁ ଯିବା ଆମେ ସେଠି କ'ଣ ହେଉଛି ଦେଖିବା। ତ ଆମେ ଆସିଲା ବେଳକୁ ଏଠି ପାଲା ହେଉଥିଲା, ଆପଣ ଦେଖିପାରୁଥିବେ ସତ୍ୟନାରାୟଣ ପୂଜା ସରିଲାଣି। ମୁଁ ଆରମ୍ଭରେ ଆସିକି କାମ ସାରି ଯାଇଛି, ସବୁ ହୁଳହୁଳି ଆଉ ଶଙ୍ଖ ସବୁ ବଜଉଛି। ତ ଏଠି ସମୀର ମାମା ନାନୀ ସମସ୍ତେ ଯାଉଛନ୍ତି ଘରକୁ। ତ ତାପରେ ଆମେ ଘରକୁ ସମସ୍ତେ ଦେଖା ଦେଖି କରିସାରିକି ଏଠି ସବୁ ବସିଗଲେ ଖାଇବା ଲାଗି। ମାନେ କିଛି ଏପର୍ଯ୍ୟନ୍ତ କାମ ବି ଆକ୍ଚୁଆଲି କେକ୍ କଟା ହେଇନି, ହେଲେ ସମସ୍ତେ ଖାଇବା ଲାଗି ହିଁ ବସିଗଲେ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଗୋବିନ୍ଦର ବାବାଙ୍କର ଛିଡ଼ା ହେଇଛନ୍ତି ଦୁଇ ଜଣ ଯାକ, ତ ନାନୀ ବି ଛିଡ଼ା ହେଇଛି। ତ ଏଠି ସାନ ଡାକୁଛନ୍ତି, ଚାଲ ସମସ୍ତେ କେକ୍ କାଟିବ, ଫଟୋ ଉଠିବ। ତ ଦେଖିନିଅନ୍ତୁ ତା କେକ୍ଟା ଦେଖିନିଅନ୍ତୁ। ଆକ୍ଚୁଆଲି ସତ କଥା ହେଲା, ମୁଁ କେକ୍ର ଗୋଟେ ଗୋଟେ ବାଇଟ୍ ବି ଖାଇନି। ବହୁତ ହି ଭୋକ ଲାଗୁଥିଲା, ହେଲେ ମୁଁ ଖାଇପାରିଲିନି। ତ ବହୁତ ସାରା ଭିଡ଼ ଥିଲା ସେଠି, ଆଉ ମୁଁ ଖାଇଲି ବହୁତ ଲେଟ୍ରେ ସେଦିନ, ମାନେ କାଲି ଆକ୍ଚୁଆଲି। ଆଉ ଦେଖିପାରୁଥିବେ ଏଠି ପିଇସି ମାନେ ସମସ୍ତେ ଛିଡ଼ା ହେଇଯାଇଛନ୍ତି ଫଟୋ ପାଇଁ। ଆଉ ତ ଫଟୋ ସେସନ୍ ବି ଚାଲିଲା। ଆଉ ବ୍ୟାନରରେ ତ ଯେଉଁ ଫଟୋଟା ଲଗା ହେଇଛି, ସେଇଟା ଆକ୍ଚୁଆଲି ଭୁଲ ଭଟକା ହେଇକି ସେଇଟା ଲଗା ହେଇଯାଇଛି। ତ ଏଠି ଭଉଣୀମାନଙ୍କର ଫଟୋ ସେସନ୍ ଚାଲିବ ବୋଲି ସବୁ ଡକରା ହେଉଥିଲା ଯେ ଚାଲ ସବୁ ଭଉଣୀମାନେ। ତ ପିଇସି ମାନେ ଗଲେ, ଏବେ ଭଉଣୀମାନେ ଆରମ୍ଭ ହେଇଗଲେ ସମସ୍ତେ। ତ ଦେଖନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଭଏସ୍ ଓଭର୍ ଏଥିଲାଗି ଦେଉଛି, କଜ ଆପଣମାନେ କାଳେ ଜାଣିପାରିବେ ଜାଣିପାରିବେନି, ସେଥିଲାଗି ମୁଁ ପ୍ରତ୍ୟେକଟି କଥାର ଭଏସ୍ ଓଭର୍ ଦେଉଛି। ଆପଣ କହିବେ ବ୍ଲଗ୍ କେମିତି ଲାଗୁଛି। ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ଦାଦା ଛିଡ଼ା ହେଇଛନ୍ତି ଆଉ ସାନ ବୋଉ ଛିଡ଼ା ହେଇଛନ୍ତି, ତାଙ୍କ ଭଉଣୀ, ବୋଉ, ଗୋବିନ୍ଦ, ତାଙ୍କ ଝିଅ। ତ ଏଠି ସମୀର ବାପା ଡାକୁଛନ୍ତି ସମସ୍ତଙ୍କୁ, ମାନେ ଦାଦା ଝିଅ ହେବେ ମୋର, ସମସ୍ତଙ୍କୁ ଡାକୁଛନ୍ତି ଯେ ଉପରକୁ ସମସ୍ତେ ଆସନ୍ତୁ, ସ୍ପେଶାଲି ବାବାଙ୍କୁ ଡାକୁଛନ୍ତି। ଆଉ ଦେଖନ୍ତୁ କେମିତି ସବୁ ଫଟୋ ସେସନ୍ ହେଉଛି। ମୁଁ ବି ଯାଇ ସେଠି ପହଞ୍ଚିଲି। ତ ଫଟୋ ଉଠା ହେଉଛି। ତ ଫଟୋ ତ ଅଭି କ୍ୟାମେରା ବାଲା ଆମକୁ ଦେଇନାହାନ୍ତି, ତ ସାଇଡ଼୍ରେ ନା ତ ଦେଖିପାରୁଥିବେ ଜଣେ ଡେଙ୍ଗା ହେଇକି ଛିଡ଼ା ହେଇଛନ୍ତି, ସେ ହେଲେ ସାନ ବୋଉଙ୍କର ମାଉସୀ ମଉସା। ତ ଇଏ ତ ମାମା ନାନୀ ଆଉ ମୁଁ। ତ ଏଠି ଦାଦା କହୁଛନ୍ତି ଯେ କ୍ୟାମେରାକୁ ଦେଖ, କ୍ୟାମେରାକୁ ଦେଖ। ତ ତାପରେ ଦେଖନ୍ତୁ, ମୁଁ ଏଠି ଗୋବିନ୍ଦକୁ ରିଙ୍ଗ ପିନ୍ଧେଇ ଦେଉଛି ଆଉ ସେ ଟାଇମ୍ରେ ଭିଡ଼ିଓଟା ବନା ହେଇଛି। ତ ସେ ଟୋକା ଟୋଟାଲି ହାତରେ ରଖୁନଥିଲା, ଖାଲି କାଢ଼ି ଦେଉଥିଲା। ତ ଦାଦା କହିଲେ ଜଲ୍ଦି ତା ହାତରୁ କାଢ଼ିଦିଅ, ତାକୁ ରଖିଦିଅ। ତ ଦେଖନ୍ତୁ ସେ କେମିତି କାଢ଼ି ଦେଉଛି ତା ହାତରୁ। ସେ କିଛି ବି ରଖୁନଥାଏ, ତାକୁ ଖାଲି ଯାହା ପିନ୍ଧା ହେଉଥାଏ, ଡ୍ରେସ୍ ପତ୍ର ବି କିଛି ରଖୁନଥାଏ, କିଛି ବି, ମାନେ ବହୁ କଷ୍ଟରେ ଡ୍ରେସ୍ଟା ସେ ପିନ୍ଧିଛି ଜଣ, ଅଦରୱାଇଜ୍ ସେତକ ବି ସେ ରଖିନଥାନ୍ତା। ଏଠି ଆକ୍ଚୁଆଲି ଆମେ ଫୁଲ୍ ଫ୍ୟାମିଲି ପିକ୍ ଦେଖିପାରୁଥିବେ, ଦାଦା, ବାବା, ପୁଅ, ସେପଟେ ଅଙ୍କଲ ଛିଡ଼ା ହେଇଛନ୍ତି। ଏଠି ପୂଜା, ସାନ ବୋଉ, ବୋଉ, ମୁଁ, ନାନୀ, ଆମ ଟୋଟାଲି ଫୁଲ୍ ଫ୍ୟାମିଲି ପିକ୍ ହିଁ ଏଇ ଫଟୋରେ ଅଛି, ଆପଣମାନେ ଦେଖୁଥିବେ। ତ ଆମକୁ କ୍ୟାମେରା ବାଲା କହିଲେ ଯେ ତୁମେ ତଳକୁ ପଳାଅ ଝିଅମାନେ, ଆଉ ସେମାନେ ଦାଦା ଆଉ ବାବା ସେମାନେ ସବୁ ଉଠାନ୍ତୁ। ତ ଦେଖିପାରୁଥିବେ ସେମାନେ ସବୁ ଉଠେଇଲେ, ଆମେ ତଳକୁ ପଳେଇ ଆସିଲୁ। ଆଉ ଲାଜ ବି ଲାଗିଲା ଟିକେ ଟିକେ। ତ ଲାଷ୍ଟକୁ ଦେଖନ୍ତୁ, ଆଉ ସବୁ ଯାକ ଛୁଆ, ଗାଁରେ ଯେତେକ ଛୁଆ ସମସ୍ତେ ପଳେଇ ଆସିଛନ୍ତି କେକ୍ କାଟିବା ପାଇଁ। ଦେଖନ୍ତୁ, ତ ସେ ମାମୁଁ ପୁଅକୁ ଧରିଛନ୍ତି ପୁରା ଲାଷ୍ଟରେ, ଦେଖିପାରୁଥିବେ।
ସେମାନେ ତ ଫୁଲ୍ ଟୁ ମସ୍ତି କଲେ, ଆମେ ବି ମସ୍ତି କଲେ। ଆପଣମାନେ କେତେ ମସ୍ତି କଲେ ମୋ ଭ୍ଲଗ୍ ଦେଖିକି, ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଠି ନାନୀ ବୋଧେ ଜିଜୁଙ୍କୁ ଦେଖାଉଥିଲା ଭିଡ଼ିଓ କଲ୍ରେ। ଆଉ ଏଠି ଦେଖନ୍ତୁ, ସେ କେକ୍ଟା ବୁଟ୍ରେ ଲାଗିଗଲା, ତ ସେ ତାକୁ ଧରିଛି, ମାନେ ଆମ ଝିଅ ଫୁଲ ତାକୁ ଧରିଛି। ତ ଫଙ୍କସନ୍ ଆମର ସରିଲା ପରେ ସମସ୍ତେ ଦେଖିପାରୁଥିବେ ଘରେ ଆସିକି ବସିଛନ୍ତି। ଆଉ ଇଏ ଗାଁର ଆମର ଭାଉଜ ହେବେ, ହେଲେ ଆମ ଗାଁ ଝିଅ ଗାଁ ବୋହୂ, ସେଥିଲାଗି ପିଇସି ମାନେ ଏମାନେ ସବୁ ସାଙ୍ଗ ନା, ସେଥିଲାଗି ଏମିତି ସବୁ ମିଶିକି କଥାବାର୍ତ୍ତା ହେଉଛନ୍ତି। ଏଠି ଅଙ୍କଲ ତାଙ୍କର ଫୋନ୍ରେ କ'ଣ ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ ଲିପିରି, ମାନେ ସାନ ବୋଉଙ୍କର ଭଉଣୀ ଇଏ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ।
ଖାଇସାରିଲୁ ନା? କାଲି ଯିବୁ ନା ଆଜି ଯିବୁ?
କାଲି ନା ଆଜି?
ଭଲ ଲାଗୁଛି ଶାଢ଼ୀଟା?
ବଢ଼ିଆ ଲାଗୁଛି। କେତେ ପଇଲା ଏଇଟା?
ତ ଲାଷ୍ଟକୁ ଦେଖନ୍ତୁ, ଇଏ ଆମ ଘରର ଆଲିଆ ଭଟ୍ଟ। ତ ସେ ତା ଡ୍ରେସ୍ର ମାନେ ଶୋଟା ଟିକେ କରୁଥିଲା। ମୁଁ କହିଲି ତୁ କର ନା। ତ ଟିକେ ଡାର୍କ ମେକଅପ୍ ସେ ନେଇଥିଲା। ମେକଅପ୍ ତ ନୁହଁ, ସିଏ ବି ବାସ୍ ସେ ଲିପଷ୍ଟିକ୍ ହିଁ ଲଗାଏ, ଅଦରୱାଇଜ୍ ସେ କିଛି ଲଗାଏନି, କାଜଲ ଟିକେ, ଲିପଷ୍ଟିକ୍। ତ ସିଏ କହିବେ ତା ଡ୍ରେସ୍ ବି କେମିତି ଲାଗୁଥିଲା। ଆଉ ଏଠି ସାନ ପିଇସି ବି ଛିଡ଼ା ହେଇଛି। ଆମର ପ୍ରାୟ ବି ସମସ୍ତେ ଆଜି ବ୍ଲାକ୍ ହିଁ।